ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, କଂଗ୍ରେସ ଏବଂ ବିଜେପିକୁ ଦେବେ କଡ଼ା ଟକ୍କର। ଆପଣମାନେ ଭଲ ଭାବରେ ଜାଣିଥିବେ, ନବୀନ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାନ୍ତି, ସେତେବେଳେ ନବୀନକୁ ଦେଖିବା ପାଇଁ କ୍ରେଜ୍ ବଢ଼ିଥାଏ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରେ ଫିକା ପଡ଼ିଯାନ୍ତି। ଆଉ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନକୁ ନେଇ ଖୁଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସେପଟେ ବିଜେପି ସରକାରୀ ଦଳରେ ଅଛି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି। ତେବେ ଦୁଇଟି ରାଜ୍ୟର ହାଇକମାଣ୍ଡ ମାନେ ନୂଆପଡ଼ା ଉପରେ ଜୋରଦାର ପରିଶ୍ରମ କରିବେ, କିଭଳି ଭାବେ ସିଟ୍କୁ ନିଜ ପାଖକୁ ଆଣିବା ପାଇଁ। ଠିକ୍ ସେହିଭଳି କଂଗ୍ରେସର ଭକ୍ତ ଦାସଙ୍କ ନେତୃତ୍ୱରେ ମଧ୍ୟ ରାଜ୍ୟରେ କଂଗ୍ରେସ ବଢ଼ୁଛି। ଆଉ ଏହାର ଫଳାଫଳ ମଧ୍ୟ ନୂଆପଡ଼ାରେ ଦେଖିବେ ବୋଲି କଂଗ୍ରେସ ବୃତ୍ତି ବାଢ଼ିଛି। କିନ୍ତୁ ଏସବୁ ପରେ ବଡ଼ ବଡ଼ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି କି ନବୀନଙ୍କ ଯାଦୁ କାମ କଲେ ସବୁକିଛି ଫିକା ପଡ଼ିଯିବ ଅନ୍ୟ ଦଳମାନଙ୍କରେ। ଆସନ୍ତୁ ଦେଖିବା। ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଗତକାଲି ଦଳ ପକ୍ଷରୁ ହୋଇଥିଲା ନାମାଙ୍କନ ରାଲି। ରାଜ୍ୟସ୍ତରୀୟ ନେତା ଓ ଷ୍ଟାର କ୍ୟାମ୍ପେନରକୁ ନେଇ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଶିବ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନାମାଙ୍କନ ପ୍ରଚାର ଯାଏଁ ପଛରେ ଥିବା ବିଜେଡି ହଠାତ୍ ଗତକାଲି ଦମଦାର କମବ୍ୟାକ୍ କରିଛି। ବରିଷ୍ଠ, ଯୁବ, ଛାତ୍ର ଏକ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ବିଶାଳ ପଟୁଆରରେ ନୂଆପଡ଼ାରେ ଶଙ୍ଖ ନେତା ଓ କର୍ମୀ ଯେଉଁ ଭାବରେ ରାଲି କରିଛନ୍ତି, ତାକୁ ଦେଖି ବିରୋଧୀ ବି ଛାନିଆ ହୋଇଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ବେଗ ବଢ଼ାଇଛନ୍ତି। ବିଜେପି ରଣନୀତି ଅନୁଯାୟୀ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତାମାନେ ମଣ୍ଡଳକୁ ଜଗିବେ, ଘର ଘର ବୁଲି ଭୋଟ ମାଗିବେ। କଂଗ୍ରେସ କହିଛି, ବିଜେଡି ଓ ବିଜେପି ମିଶି ଆମକୁ ହରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେମାନେ ସଫଳ ହେବେନି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ସୀମାକୁ ଲାଗିଥିବାରୁ ଉପନିର୍ବାଚନରେ ଏ ପଡ଼ୋଶୀ ରାଜ୍ୟର ବଡ଼ ପ୍ରଭାବ ରହିବ। କାରଣ ଛତିଶଗଡ଼ ସହ ନୂଆପଡ଼ା ଜିଲ୍ଲାର ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଅନେକ ସାମଞ୍ଜସ୍ୟ ରହିଛି। ଏଥିସହ ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଜିଲ୍ଲାବାସୀ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଏପରିକି ନୂଆପଡ଼ା ଓ କୋମନା ବ୍ଲକରେ 60%ରୁ ଅଧିକ ଲୋକେ ଛତିଶଗଡ଼ି ଭାଷା ବ୍ୟବହାର କରିଥାନ୍ତି। ଆଉ ଏହାକୁ ଅମୋଘ ଅସ୍ତ୍ର କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ମିଶାଇ 9 ଜଣ ନେତା। ପୁଣି ଛତିଶଗଡ଼ରେ ବିଜେପି କ୍ଷମତାରେ ଥିବା ସେଠାକାର ନେତାଙ୍କୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ଲକ୍ଷ୍ୟରେ ଶାସକ ଦଳ। ସେହିପରି କଂଗ୍ରେସ ମଧ୍ୟ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଆଶ୍ରା କରି ପ୍ରଚାର ପାଗ ଭିଡ଼ିଛି। ଅପରପକ୍ଷେ ବିଜେଡି କହିଛି, ଛତିଶଗଡ଼ ପାଇଁ ଓଡ଼ିଶା ଆଜି ଶୋଷରେ। ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିପାରି ନାହିଁ, ଯାହାକୁ ମୁଖ୍ୟ ମୁଦ୍ଦା କରିବ ଏବଂ ବିଜେଡିକୁ ବିପୁଳ ମାତ୍ରାରେ ଜିତାଇବେ ନୂଆପଡ଼ାବାସୀ। ଆଉ ଗୋଟିଏ ବଡ଼ କଥା ହେଉଛି, ଏଥର ପୁରା ଫିଟ୍ ହୋଇ ନବୀନ ମଇଦାନକୁ ଓହ୍ଲାଇବେ, ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ, ପଞ୍ଚାୟତରୁ ପଞ୍ଚାୟତ ବୁଲିବେ। ଗତ 30 ବର୍ଷ ଭିତରେ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିନଥିବା କୌଣସି ଦଳ ପାଇଁ ମୁଣ୍ଡବିନ୍ଧା ହୋଇପାରନ୍ତି ସ୍ନେହାଙ୍ଗିନୀ। ଗୋଟିଏ ପଟେ ଦଳର ମହିଳା କାର୍ଡ ଖେଳୁଛି, ଅନ୍ୟପଟେ ନବୀନ ନିଜେ ପ୍ରଚାର ମଙ୍ଗ ଧରୁଛନ୍ତି। ନବୀନ ମଇଦାନକୁ ଓହ୍ଲାଇଲେ ବଡ଼ ବଡ଼ ରଥୀ ମହାରଥୀ ମଧ୍ୟ ଅଙ୍କ ଭୁଲ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ସବୁଠୁ ବଡ଼ କଥା ହେଉଛି, ଆଜି ନାମାଙ୍କନର ଶେଷ ତାରିଖ, ଏହାପରେ ପ୍ରଚାର ଜୋର ଧରିବ। ତେବେ ଉପନିର୍ବାଚନ ନୂଆପଡ଼ାବାସୀ କେଉଁ ଦଳକୁ ମୁଦ୍ଦାକୁ ଗ୍ରହଣ କରି ଆସ୍ଥା ରଖୁଛନ୍ତି, ତାହାକୁ ଅପେକ୍ଷା।